Hello everyone, welcome back my channel. Good evening everyone. ତ ଆଜି ହେଉଛି ସଣ୍ଡେ। ତ ଏବେ ସବୁ କାମ ସରିଗଲାଣି, ଯେମିତିକି ଚା ଫା ସମସ୍ତଙ୍କୁ ଦେଇକି ଆସି ସାରିଲିଣି। ତ ଏବେ ଟିକେ ଆମର ବାହାରେ ବର୍ଷା ହେଉଛି, ଦେଖିପାରୁଥିବେ। ତ ବର୍ଷା ଟିକେ ହେଉଛି। ତ ଏତେ ଦିନ ହେଲା ଗରମ ଲାଗୁଥିଲା, ଆଉ କୁହନ୍ତୁନି, ରହି ହେଉନଥିଲା। ତ ଆଜି ଫାଇନାଲି ଟିକେ ବର୍ଷା ହେଲା ଖୁଣୁ ଟିକେ ରିଲାକ୍ସ ଲାଗୁଛି, ଭଲ ଲାଗୁଛି। ତ ଏମିତି ସବୁ ଚାଲିଛି। ତ ଆଜି ମମି ତାଙ୍କର ଗୋଟେ ସିକ୍ରେଟ୍ ରେସିପି ବନେଇବେ, ଯେଉଁଟାକି ମାନେ କେତେ ଦିନ ଘରୁ ଆମେ ଅପେକ୍ଷା କରିକି ଥିଲୁ, ଆଜି ଫାଇନାଲି ପୂରଣ ହେବ। ତ ତାଙ୍କ ରେସିପି ସେୟାର କରିବି ମୁଁ ଆପଣମାନଙ୍କ ସାଙ୍ଗରେ। ତ ଫାଷ୍ଟ ଚାଲନ୍ତୁ ଆମେ ଦେଖିଦେବା, ମୁଁ କିଛି ଅନଲାଇନ୍ ସପିଂ କରିଥିଲି ଆମାଜନରୁ। ତ ସେସବୁ ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିଦେଉଛି, ତାପରେ ରେସିପି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ ଚାଲନ୍ତୁ ଦେଖିବା। ତ ଚାଲନ୍ତୁ, ମୁଁ କ'ଣ ଜିନିଷ ସବୁ ସପିଂ କରିଛି ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ତ ଫାଷ୍ଟ ହେଉଛି ମୁଁ ଗୋଟେ ସୁଟ୍ ଅର୍ଡ଼ର କରିଛି, ଯେଉଁଟାକି ସ୍ପାର୍କର। ତ ଏଇଟା ମୋତେ ବହୁତ ଭଲ ଲାଗିଲା, କାରଣ ମୋତେ ଏକ୍ସରସାଇଜ କରିବା ପାଇଁ ମୋତେ ଦରକାର ଥିଲା। ତ ମୁଁ କେବେଠୁ ଭାବୁଥିଲି ଆଣିବି ଆଣିବି, ତ ଏବେ ଫାଇନାଲି ମୁଁ ଆଣିଲି ହେରି, କାରଣ ମୁଁ ତ ମୋର ବାଙ୍ଗାଲୋରରେ ସବୁ ଜିନିଷ ମାନେ ଛାଡ଼ିକି ଆସିଥିଲି ହେରି। ତ ଏବେ ଏଇସବୁ ଜିନିଷ ମୁଁ ମଗାଉଛି, କାରଣ ଏକ୍ସରସାଇଜ ହେରିକା କରିବାକୁ, ୱାକିଂ କରିବାକୁ ବହୁତ କାମରେ ଆସୁଛି। ତ ହଜବେଣ୍ଡଙ୍କ ସାଙ୍ଗରେ ୱାକିଂ କରିବାକୁ ଯାଉଛି ମୁଁ, ତ ମୋତେ ଟିକେ ଦରକାର ଥିଲା। ତ ଏଇଟା ଦେଖନ୍ତୁ ଏମିତିକା। ତ ଏଇଟା ବ୍ଲୁ କଲର୍ଟା ଆଉ ବହୁତ ହାଲକାଟା, ଆଉ ଆପଣମାନେ ଆରାମସେ ପିନ୍ଧିକି ୟାକୁ ଚାଲିପାରିବେ ଆଉ ଘରେ ବି ପିନ୍ଧିକି ୟୁଜ୍ କରିପାରିବେ, କିଛି ଅସୁବିଧା ନାହିଁ। ୱାକିଂ, ଜଗିଂ ସବୁ କରିପାରିବେ। ଆଉ ଆର ଡିଫରେଣ୍ଟ କଲର୍ ସବୁ ମିଳୁଛି। ତ ଆପଣମାନଙ୍କୁ ଯେଉଁ କଲର୍ ଦରକାର, ତ ଆପଣମାନେ କିଣିପାରିବେ। ତ ମୋତେ ଏଇଟା ଆରାଉଣ୍ଡ 1000 ଭିତରେ ମିଳିଗଲା, କାରଣ ଏବେ ସବୁ ଅଫର୍ ଚାଲିଛି ଆମାଜନର। ତ ଆପଣମାନେ ଆରାମସେ କିଣିପାରିବେ। ହେଉଛି ହଜବେଣ୍ଡଙ୍କର ଟି ସାର୍ଟଟା, ଦେଖନ୍ତୁ ଲାଇନ୍ ହେଇକିରି ଅଛି ଆଗ ପଟେ। ତ ଏଇଟା ହଜବେଣ୍ଡ ଯେତେବେଳେ ଆଉ ଗୋଟେ ଟି ସାର୍ଟ ମଗେଇଥିଲେ ଆଗରେ, ତ ସେଇଠୁ ଦେଖିକିରି ଏଇଟା ବି ତାଙ୍କର ପସନ୍ଦ ଥିଲା, ତ ଏଇଟା ବି ସେ ମଗେଇଥିଲେ। ତ ଏଇଟା ଭଲ ଲାଗୁଛି। ଆପଣମାନଙ୍କୁ ମାନେ କ୍ୟାମେରାରେ କଲର୍ଟା ପସନ୍ଦ ଆସୁଥିବ କି ନାହିଁ, କିନ୍ତୁ ଏହାର କଲର୍ଟା ବହୁତ ଭଲ ଲାଗୁଛି। ଆଉ ଦେଖନ୍ତୁ, ଡିଜାଇନ୍ ବି ବହୁତ ଭଲ ଲାଗୁଛି। ତ ଆଉ ଗୋଟେ ହେଉଛି ଏଇଟା ଭେନିଟି ବ୍ୟାଗ୍ଟେ, ଦେଖନ୍ତୁ କେଡ଼େ ପ୍ରିଟି ହେଇଛି ପୁରା। ତ ଏଇଥିରେ ପୁରା ତିନିଟା ପ୍ରକାରର ପର୍ସ ମିଳୁଛି। ଆଉ ଏଥିରେ ବି ଏମିତି ମାନେ ତାର ଡୋର ଦେଇ ଦେଇଛି, ଆପଣମାନେ ଲଗେଇକି ୟୁଜ୍ କରିପାରିବେ ଯଦି କାନ୍ଧରେ ପକେଇକିରି। ଆଉ ଏଇଟା ଦେଖନ୍ତୁ, ଏମିତି ଗୋଟେ ଚେନ୍ ବାଲା ବି ପର୍ସ ଦେଇ ଦେଇଛି ମୋବାଇଲ ରଖିବାକୁ, ଆପଣମାନେ ଆରାମସେ ୟୁଜ୍ କରିପାରିବେ ମୋବାଇଲ ରଖିକି। ଦେଖନ୍ତୁ, ତ ଏଇଟା ବି ଗୋଟେ ପର୍ସ ଥିଲା। ଆଉ ଗୋଟେ ଅଛି ଛୋଟ ପର୍ସଟେ, ଏଇଟା ATM card ଆପଣମାନେ ରଖିକି ୟୁଜ୍ କରିପାରିବେ। ତ ଏଇଟା ବହୁତ ଭଲ ଥିଲା, କାରଣ ମୁଁ ଯେଉଁ କଲର୍ ଚୁଜ୍ କରିଥିଲି ପୁରା ସେମ୍ ସେଇ କଲର୍ ହିଁ ଆସିଛି। ତ ମୋତେ ସେଇଥିପାଇଁ ବହୁତ ଭଲ ଲାଗିଲା। ଆଉ ଆର ଡିଜାଇନ୍ ୱାଇଜ୍ ମୋତେ ବହୁତ ଭଲ ଲାଗୁଛି। ଦେଖନ୍ତୁ, ଏଇଟା ଏମିତିକା। ଆଉ ଆର ଆଗ ପଟେ ଏମିତି ଦିଟା ଓହଳିଛି, ଆହୁରି ମାନେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ କେତେ ବ୍ୟୁଟିଫୁଲ ଦେଖାଯାଉଛି। ତ ଆପଣମାନେ ସାଇଡ୍ରେ ମୁଁ ପକେଇକି ଦେଖିଛି, ଆପଣମାନେ ଦେଖିନେବେ କେମିତି ଲାଗୁଛି ମୋତେ କହିବେ। ଥିଲା ମୋର ଭେନିଟି ବ୍ୟାଗ୍। ତ ଆଉ ଗୋଟେ ହେଲା ମୁଁ ପିନ୍ଧିଛି ଯେଉଁ ଡ୍ରେସଟା, ସେଇ ଡ୍ରେସଟା ମୁଁ ମଗେଇଛି ଆକ୍ଚୁଆଲି। ଆଉ ଏଇଟା ମୁଁ ତ ଆପଣମାନେ ଆଗରୁ ଜାଣିଛନ୍ତି, ମୋର favourite colour navy blue colour। ତ ସେଇଟା ବି ମୁଁ ନେଭି ବ୍ଲୁ କଲର୍ର ଏଇ ଡ୍ରେସଟା ଅର୍ଡ଼ର କରିଥିଲି। ତ ଏଇଟା ଧୋତି ପ୍ୟାଣ୍ଟ ସାଙ୍ଗରେ ସୁଟ୍ଟା ତ ବହୁତ ସୁନ୍ଦର ଲାଗିଲା। ମୁଁ ଭାବିଲି କିଛି ଡିଫରେଣ୍ଟ ଅର୍ଡ଼ର କରିବା, କାରଣ ସବୁବେଳେ ତ କୁର୍ତ୍ତୀ, ଡ୍ରେସ୍ ସେଟ୍ ସବୁ ଅର୍ଡ଼ର କରୁଛି। ତ ଆଜି ଟିକେ ମୁଁ ଡିଫରେଣ୍ଟ ମାନେ ୟୁଜ୍ କରିବାକୁ ଚାହିଁଲି ଧୋତି ପ୍ୟାଣ୍ଟକୁ ସାର୍ଟ। ତ କେମିତି ଲାଗୁଛି ମୋତେ କହିବେ ନିଶ୍ଚୟ। ମୁଁ ସାଇଡ଼୍ରେ ପିନ୍ଧିକି ଦେଖେଇ ଦେଇଛି। ସବୁ ଜିନିଷ ମୋତେ ଦରକାର ଥିଲା, ସେଥିପାଇଁ ମୁଁ ଅର୍ଡ଼ର କରିଦେଇଛି, କାରଣ ମୋତେ ଟିକେ ୱାକିଂ କରିବାକୁ, ଜଗିଂ କରିବାକୁ ପସନ୍ଦ ଥାଏ। ତ ସେଥିପାଇଁ ମୁଁ ଅର୍ଡ଼ର କଲି ଆଉ ହେରିକା କରିବାକୁ। ତ ଆଗକୁ ବି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି ମୋର ଏକ୍ସରସାଇଜ ରୁଟିନଟା। ତ ଏଇ ବ୍ୟାଣ୍ଡରେ ବି ଆପଣମାନେ ଏକ୍ସରସାଇଜ କରିପାରିବେ। ଏଇଟା ବି ବହୁତ ଭଲ ବ୍ୟାଣ୍ଡଟା, ଏଇଟା ଗୋଟେ ଷ୍ଟ୍ରେଚେବୁଲ୍ ବ୍ୟାଣ୍ଡଟା। ତ ଏଇଟାରେ ଆରାମସେ ଆପଣମାନେ ଏକ୍ସରସାଇଜ କରିପାରିବେ। ଯେଉଁମାନେ ମୋଟା ଥିବେ, ବହୁତ କମ୍ ସମୟରେ, କମ୍ ଟାଇମ୍ରେ ଆପଣମାନେ ପତଳା ହେଇପାରିବେ, କାରଣ ଏଇଟା ଦୁଇ ଜଣ ମାନେ ୟୁଜ୍ କରିପାରିବେ, ଲେଡ଼ିଜ୍, ଜେଣ୍ଟସ୍। ତ ବହୁତ ଭଲ ଏଇଟା ଆପଣମାନଙ୍କ ପାଇଁ ହେଲ୍ପଫୁଲ୍। ତ ଏଇଟା ବହୁତ ଭଲ କାମ କରୁଛି। ତ ଏଇଟା ମୁଁ ନିଶ୍ଚୟ ଆପଣମାନଙ୍କୁ ୟୁଜ୍ କରିକି ଭିଡ଼ିଓରେ ଦେଖେଇବି ନେକ୍ସଟ ଭିଡ଼ିଓରେ। ତ ଏଇସବୁ ଜିନିଷ ମୋତେ ଦରକାର ଥିଲା, ତ ମୁଁ ଫାଇନାଲି ଅର୍ଡ଼ର କରିଦେଲି। ତ ଏବେ ତ ସବୁ ଆମାଜନ ଅଫର୍ ଚାଲିଛି, ତ ଆପଣମାନେ ଜଲ୍ଦି ଜଲ୍ଦି ଯାଇକି କିଣନ୍ତୁ। ଆଉ ଏଇସବୁ ଜିନିଷ ମୁଁ ବହୁତ ମାନେ ସର୍ଚ୍ଚ କରିକି କିଣିଛି, କାରଣ ମୁଁ ଯେଉଁ ଜିନିଷ ସବୁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି, ମୁଁ ନିଜେ କିଣୁଛି, ନିଜେ ସାଟିସ୍ଫାଏ ହେଉଛି, ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ତ ଏଇସବୁ ଜିନିଷ ଆମାଜନରୁ ଅର୍ଡ଼ର କରିଛି, ଆଉ ଆର ଲିଙ୍କ୍ ସବୁ ମୁଁ ତଳେ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ତ ଆଉ ମାଇ ହଲ୍ ଷ୍ଟୋରର ଲିଙ୍କ୍ ବି ମୁଁ ତଳେ ଦେଇଦେଇଛି।
ତ ଆପଣମାନେ ସେଠିକି ଯାଇକି ମାଇ ହୋଲ୍ ଷ୍ଟୋର ଲିଙ୍କରେ ଚେକ୍ କରିକି ଆପଣମାନେ କିଣିପାରିବେ। ତ ଏବେ ତ ଯେଉଁ ସବୁ ଜିନିଷ ମୁଁ ଆମାଜନରୁ ଅର୍ଡ଼ର କରିଥିଲି, ଆପଣମାନଙ୍କ ସାଙ୍ଗେ ସେୟାର କରିଦେଲି। ତ ଏବେ ତ ହେଇଛି 5ଟା। ତ ମମି କହିଲେ 6ଟା ବେଳକୁ ସ୍ନାକ୍ସ ଆଇଟମ୍ ଟିକେ ଆରମ୍ଭ କରିବା। ତ ଆଉ ଟିକେ ପରେ ଯେଉଁଟାକି ମମିଙ୍କର ସିକ୍ରେଟ୍, ସେଇଟା ମୁଁ ଆପଣମାନଙ୍କ ସାଙ୍ଗରେ ଟିକେ ପରେ ସେୟାର କରିବି।
ତ ଏବେ ଚୁଡ଼ା ପୋହା ବନେଇବାକୁ ପୁରା ପ୍ରିପାରେସନ୍ ହେଇଗଲାଣି। ତ କରେଇରେ ଏବେ ତେଲ ଗରମ କରିକି ବାଦାମକୁ ଛଣା ହେଉଛି ଫାଷ୍ଟ। ତାପରେ ଆମେ ଏଇଠି ବସିକି ଦିଦିଙ୍କର ମୋର, ମୁଁ ଅଦା କାଟୁଛି, ଦିଦି ନଡ଼ିଆ କାଟୁଛନ୍ତି, ସବୁ ଛୋଟ ଛୋଟ କରି କାଟିକି ଗୋଟେ ପ୍ଲେଟ୍ରେ ରଖୁଛୁ। ଏଇଠି ମୁଢ଼ି ବି ଚୁଡ଼ା ପୋହାରେ ପଡ଼ିବ ବୋଲି ରଖାହେଇଛି କୁଲାରେ କାଢ଼ିକି। ତାପରେ ଚୁଡ଼ା ଏଇଠି ଭାଜିକିରି ବି ରଖିଦେଇଛନ୍ତି ବାବା, କାରଣ ଚୁଡ଼ା ଆମେ ଆଗରୁ ଶୁଖେଇ ଦେଇଥିଲୁ, ତାପରେ ସନ୍ଧ୍ୟାରେ ଭାଜିକି ଗୋଟେ ଥାଳିରେ ରଖିଛୁ। ଚୁଡ଼ା ପୋହାର ଯେଉଁ ସବୁ ଜିନିଷ ପଡ଼ିବ, ସେସବୁ ଏଇଠି କାଟିକି ରଖାଯାଇଛି। ମେରସିଆଁ ପତ୍ର, ନଡ଼ିଆ, ଅଦା ଆଉ କଞ୍ଚା ଲଙ୍କା, ମିକ୍ସଚର ସବୁ ଛୋଟ ଛୋଟ କରି କାଟିକି ରଖାହେଇଛି। ମୁଢ଼ି ବି ଏଇଠି ରଖାହେଇଛି। ଆଉ ଏଇଠି ବାଦାମ ଛାଣିକି ଚୁଡ଼ା ଭଜା ଉପରେ ପକା ହେଇଯାଇଛି। ତ ଏବେ ଅଦାକୁ ଛାଣିକିରି ରଖାହେଉଛି। ଆଉ ଏଇ ପ୍ଲେଟ୍ରେ ସବୁ ପକା ହେଇଗଲାଣି। ମିକ୍ସଚର, ଅଦା, ବାଦାମ ସବୁ ଏଥିରେ ପକା ହେଇଗଲାଣି ଛାଣିକି। ଏବେ ମେରସିଆଁ ପତ୍ର ବି ଛାଣିକିରି ସେ ପ୍ଲେଟ୍ ଉପରେ ପକା ହେଇଯିବ। ଏବେ ନଡ଼ିଆ ବି ଛଣା ହେଇଗଲା, ତାକୁ ବି ଛାଣିକିରି ଚୁଡ଼ା ଭଜା ଉପରେ ପକାଇଦେବେ ବାବା। ତ ବାବା ବି ଏଥିରେ ଆମର ହେଲ୍ପ କରୁଛନ୍ତି। ସମସ୍ତେ ଆମେ ମିଶିକିରି ଚୁଡ଼ା ପୋହା ରେଡ଼ି କରୁଛୁ। ଏଥିରେ ଆଳୁ ଚିପ୍ସ ବି ପକାହବ। ତ ଏଇଠି ଆଳୁ ଚିପ୍ସ ରଖାହେଇଛି, ତାକୁ ବି ବାବା ଛାଣି ଦେଉଛନ୍ତି। ଛାଣିକିରି ସେଇ ଚୁଡ଼ା ଭଜା ଉପରେ ସବୁ ପକାଇଦେବେ। କରେଇରେ ଯେଉଁତିକ ତେଲ ଥିଲା, ସେ ଗରମ ତେଲରେ 1.5 ଚାମଚ ହଳଦୀ ଗୁଣ୍ଡ ଆଉ ଲଙ୍କା ପାଉଡ଼ର, ଆଉ ଏଥିରେ ମିଶା ହେଇଛି ଧନିଆ ପାଉଡ଼ର, ଗରମ ମସଲା, ତ ସବୁ ଗୋଟେ ଗୋଟେ ଚାମଚ ପକା ହେଇଯାଇଛି ଆଉ ତାକୁ ମିକ୍ସ କରାହେଉଛି। ଏଇ ମସଲାଟା ଏବେ ରେଡ଼ି ହେଇଗଲା। ତ ତାକୁ ଏବେ ନେଇକିରି ପୋହା ଉପରେ ପକାଇଦେବା, ପୁରା ଚାରିପଟ ଯାକ ଫେଲିକି ପକାଇଦେବା। ପକାଇ ସାରିଲା ପରେ ଏଥିରେ ମମି ଏବେ ପକାଇବେ ଲୁଣ। ତ ଆପଣମାନଙ୍କୁ ଯେତିକି ପୋହା ଆପଣମାନେ ୟୁଜ୍ କରିଥିବେ, ତା ଅନୁସାରେ ମାପିକିରି ଲୁଣ ପକାଇବେ। ତ ଆମର ଟିକେ ଅଧିକ ପୋହା ଆମେ କରିଥିଲୁ, ତ ସେଇଥିପାଇଁ ଆମେ ଅଧିକ ଲୁଣ ପକାଉଛୁ। ଆଉ ସେଥିରେ ମିଶାଇବେ ଚାଟ୍ ମସଲା ଆଉ ବ୍ଲାକ୍ ସଲ୍ଟ, ମାନେ ବିଟ ଲୁଣ। ଏଥିରେ ଆମଚୁର ପାଉଡ଼ର ବି ମିଶାଇ ପାରିବେ, ବହୁତ ଚଟପଟା ଲାଗିବ, ଭଲ ଲାଗିବ ଖାଇବାକୁ। ଆଉ ଏସବୁ ମିଶାଇ ସାରିଲା ପରେ ଯେଉଁ ମୁଢ଼ି ରଖା ହେଇଥିଲା, ସେ ମୁଢ଼ିକୁ ଏଥିରେ ଆଣିକି ମିଶାଇ ଦେବେ। ତ ମୁଢ଼ି ମିଶାଇ ସାରିଲା ପରେ ଭଲରେ ତାକୁ ପୁରା ଉପରୁ ତଳୁ ଯାଏଁ ଭଲରେ ମିକ୍ସ କରିଦେବେ। ତ ସବୁ ଗୁଡ଼ାକ ମିକ୍ସ କରାହେଉଥିଲା। ତ ଆମର ବେଶୀ ପୋହା ହେଇଯାଇଥିଲା, ତ ସେଇଥିପାଇଁ ଗୋଟେ ଥାଳିରେ ଆମେ ମିକ୍ସ କରିପାରୁନଥିଲୁ। ତ ସେଇଥିପାଇଁ ହାଫ୍ ହାଫ୍ କରିକି, ଅଲଗା ଅଲଗା କରିକି ଭଲରେ ତାକୁ ମିକ୍ସ କରିଦେଲୁ ଗୋଟେ ପରେ ଗୋଟେ କରିକି। ତ ମିକ୍ସ ହେଲା ପରେ ତାକୁ କିଛି ସମୟ ଥଣ୍ଡା କରିକି ଛାଡ଼ିଦେଲୁ, ତାପରେ ଡବାରେ ପସେଇଲୁ।
ତ ଏବେ ତ ଆମର ଚୁଡ଼ା ପୋହା ସରିଗଲା। ତ ମମି କ'ଣ କହୁଛନ୍ତି?
ଆମର ଚୁଡ଼ା ପୋହା ରେସିପି କେମିତି ଲାଗିଲା, କମେଣ୍ଟ ଦ୍ୱାରା ଜଣାଇବେ।
ଆଉ ଭିଡ଼ିଓଟିକୁ please like, share and subscribe କରିଦେବେ। ତ ମୁଁ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗେ ଦେଖା ହେବି। ରହୁଛି, ବାଏ ବାଏ।
ବାଏ।